ଆଗକୁ ଗୋଟେ ଲିଡ୍ ଆକ୍ଟ୍ରେସ୍ ବା ଗୋଟେ ବଡ଼ ପରଦାରେ କିମ୍ବା ଗୋଟେ ଭଲ ଫିଲ୍ମରେ ବା ପୁଣି ଭଲ ଅଭିନୟରେ ଆମେ ଆପଣଙ୍କୁ କେଉଁଥିରେ ଦେଖିବୁ?
ବହୁତ ଜଲ୍ଦି ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ଉତ୍ପାତ କରିକି, ଆଉ ଗୋଟେ ସୁନ୍ଦର ଫିଲ୍ମଟି ଯେଉଁଥିରେ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ଅଛି। ସେଥିରେ ମୋର ବୟସ ପାଖାପାଖି 20-25 ବର୍ଷ ଭିତରେ ଏବଂ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି, ସେଥିରେ ବି ଆପଣ ମୋତେ ଦେଖିବାକୁ ପାଇବେ, ଯେଉଁଥିରେ ନିଖୁଣ ତିନୋଟି ଷ୍ଟୋରିକୁ ନେଇକି ଗୋଟେ ଷ୍ଟୋରି ବନାହେଇଛି। ମୁଁ ତା ବିଷୟରେ ବେଶୀ ରିଭିଲ୍ କରିବିନି, କିନ୍ତୁ ଦୁଇଟି ଫିଲ୍ମ ଅଛି ଫ୍ଲୋରେ, ଆଉ କିଛି ପ୍ରୋଜେକ୍ଟ ଆଗକୁ ଆସିବ।
ମହିଳା ଧର୍ମୀ ଫିଲ୍ମ?
ହଁ ଆଜ୍ଞା।
ଆପଣଙ୍କର ପ୍ରିୟ ଅଭିନେତା କି?
ମୋର ପ୍ରିୟ ଅଭିନେତା ବାବୁଶାନ।
ପ୍ରିୟ ଅଭିନେତ୍ରୀ କିଏ?
ଏବେର ଟାଇମ୍ରେ ପ୍ରିୟ ଅଭିନେତା ବାବୁଶାନ, ପ୍ରିୟ ଅଭିନେତ୍ରୀ ମୋତେ ସବୁଠୁ ବେଶୀ ଭଲ ଲାଗନ୍ତି ସେମିତି ଯଦି କହିବା ଅର୍ଚିତା।
କାହା ସିନେମା ଦେଖିବା ପାଇଁ ବେଶୀ ଭଲ ଲାଗେ?
ମୋତେ ବାବୁଶାନଙ୍କ ଫିଲ୍ମ ବେଶୀ ଦେଖିବାକୁ ଭଲ ଲାଗେ। ଆଉ ଯଦି ପୁରୁଣା କହିବି ତାହେଲେ ଉତ୍ତମ ମହାନ୍ତି, ଅପରାଜିତା।
ଆପଣଙ୍କ ରୋଲ୍ ମଡ଼େଲ୍ କିଏ?
ମୋର ରୋଲ୍ ମଡ଼େଲ୍ ଯଦି ମୁଁ ମୋ ଲାଇଫ୍ରେ କେବେ ଆକ୍ଟିଂ ଉପରେ କହିବି ତାହେଲେ ମୋତେ ବହୁତ ଭଲ ଲାଗନ୍ତି ଅପରାଜିତା ମ୍ୟାମ୍। ଆଉ ବଲିଉଡ଼ କଥା କହିବି, ବଲିଉଡ଼ରେ ମୋତେ ଦୀପିକା ପାଡୁକୋନକୁ ମୁଁ ବହୁତ ଫଲୋ କରେ, ନହେଲେ ରେଖା ମ୍ୟାମ୍।